ଗୁଞ୍ଜନ, ତମ ମନ କୋଉଠି ଅଛି? କ୍ଷୀର ଉତରିଗଲାଣି, ଟୋଷ୍ଟ ପଡ଼ିଗଲାଣି, ଜାଣିପାରୁନ?
ସରି ଉଷାଦି।
କ'ଣ ହେଇଛି? ତମେ ଏତେ ଅନ୍ୟମନସ୍କ ଲାଗୁଛ ଆଉ ଖୁବ୍ ଚିନ୍ତିତ ବି ଲାଗୁଛ।
ନାଇଁ, ସେ କିଛି ନାହିଁ।
କାଲି ରାତିରେ କାବ୍ୟା କ'ଣ କିଛି କରିଛି?
ତମେ କେମିତି ଜାଣିଲ?
ତମ ଅବସ୍ଥା ଦେଖିଲେ ଜଣାପଡ଼ୁଛି କାଲି ରାତିରେ ନିଶ୍ଚୟ କିଛି ଗୋଟେ ହେଇଛି। କୁହ, କ'ଣ ହେଇଛି?
କାଲି ରାତିରେ
ମୋର ଟିକେ ନିଦ ଦରକାର, ମିଳିବ?
ତାର ଏତେ ସାହସ, ବାହାସାହା ହେଇସାରିଲା ପରେ ବି ସେ ଉଦ୍ଭବ ଆଉ ତମ ଭିତରେ ପଶିବାକୁ ଚାହୁଁଛି। ଅଲାଜୁକ ମୁହଁରେ ଟିକେ ବି ଲାଜ ନାହିଁ। ମୁଁ ତାକୁ ଜମା ବି ଛାଡ଼ିବିନି, ଜମା।
କାହାକୁ ଛାଡ଼ିବୁନି? କିଏ କ'ଣ କରିଛି ବୋଲି କହୁଛୁ? ଉଷା, କାବ୍ୟା କିଛି କରିଛି? ଆରେ, କ'ଣ ହେଇଛି ତ କୁହ।
ନାଇଁ ତ, ସିଏ କାହିଁ କ'ଣ କରିବ?
ତୁ ତାହେଲେ କାହା ଉପରେ ରାଗୁଥିଲୁ? କାହାକୁ ଛାଡ଼ିବୁନି ବୋଲି କହୁଥିଲୁ?
ମୁଁ? ହଁ, ମୁଁ ତ ଏଇ ଦୋକାନୀ ଉପରେ ବିକୁଥିଲି। କହିଲେ ସଉଦା ଆଣି ଦେଇଯିବ ବୋଲି, ଏତେବେଳେ ଯାଏ ଆସିନି। ମୁଁ ଏବେ ଯାଇ ତାକୁ ଫୋନ କରୁଛି।
ସତ କହ ଗୁଞ୍ଜନ, କ'ଣ ହେଇଛି ମା?
ମୁଁ ସତ କହୁଛି ମା, ଉଷାଦି ସେ ଦୋକାନୀ ବାଲା ଉପରେ ରାଗୁଛନ୍ତି। ଆପଣ ଯାଇ ବସନ୍ତୁ, ମୁଁ ଚା ନେଇକି ଯାଉଛି।
ହଉ।
ନିଅ, ଖାଇଦିଅ।
ଆରେ ଆଣ୍ଟି, ଆପଣ କାହିଁକି ଏତେ କଷ୍ଟ କରୁଥିଲେ? ନନ୍ଦୁ ହାତରେ ତ ମୋ ପାଇଁ ଏସବୁ ପଠେଇ ଦେଇଥାନ୍ତେ।
ବିଚାରା କାମ କରି କରି ଧନ୍ଦି ହେଇଯାଉଛି, ତାକୁ ବେଳ କାହିଁ?
Nice person. ଆଚ୍ଛା ଆଣ୍ଟି, ଆଉ ତା ବିଷୟରେ କିଛି କୁହନ୍ତୁ ନା।
କ'ଣ?
ତା ଘର କୋଉଠି, ତାର ଆଉ କିଏ କିଏ ଅଛନ୍ତି, ରିଲେସନ ସେ ଆପଣଙ୍କର କ'ଣ ହବ?
ତମେ ତା ବିଷୟରେ ସବୁ ଜାଣିବା ପାଇଁ କାହିଁକି ଚାହୁଁଛ? ମାନେ ହଠାତ୍ ତମେ ତା ବିଷୟରେ ଏସବୁ ଜାଣିବା ପାଇଁ କ'ଣ ପାଇଁ ଏତେ ଆଗ୍ରହ?
ଏ ଓଲ୍ଡ ଲେଡି ତ ବହୁତ ସ୍ମାର୍ଟ ଅଛି, ବହୁତ କୋଶ୍ଚିନ୍ କରୁଛି। ସେମିତି କିଛି କାରଣ ନାହିଁ, ଜଷ୍ଟ ଏମିତି ପଚାରୁଥିଲି।
ଆଚ୍ଛା, ତମେ ଖାଲି ଏତିକି ଜାଣ, ନନ୍ଦୁ ମୋ ପୁଅ। ତମର ଆଉ କିଛି ଜାଣିବା ଦରକାର ନାହିଁ। ଆଚ୍ଛା, ତମ ଗୋଡ଼ ତ ଆଗ ଅପେକ୍ଷା ଭଲ ହେଲା ଭଳି ଲାଗୁଛି, ଦରଜ କମିଯିବଣି ତ?
ହଁ, କମିଗଲାଣି।
ତାହେଲେ କାଲି ତମକୁ ତମ ଘରକୁ ପଠେଇ ଦଉଛି। କ'ଣ ହେଲା?
ଆଣ୍ଟି, ଆପଣ ମୋତେ ଘରୁ ବାହାର କରିଦେବାକୁ ଚାହୁଁଛନ୍ତି? ମୁଁ କ'ଣ ଏତେ ଖରାପ?
ଆରେ ନାଇଁ ମା, ମୁଁ ସେ କଥା କହୁନି। ମୁଁ କ'ଣ କହୁଥିଲି କି, ତମ ବାପା ତ ତମ ପାଇଁ ବହୁତ ଚିନ୍ତାରେ ଥିବେ ନା?
ତାଙ୍କର ଯଦି ମୋ ଚିନ୍ତା ଥାନ୍ତା, ସିଏ ମୋତେ ଟିକେ ଦେଖିବାକୁ ଆସିନଥାନ୍ତେ?
ସେ ମୋତେ ଫୋନ୍ କରି କହିଛନ୍ତି ଆଜି ସନ୍ଧ୍ୟାରେ ଟିକେ ଆସିବେ ବୋଲି। କହୁଥିଲେ ଦିନବେଳା କ'ଣ ଜରୁରୀ ମିଟିଂ ଅଛି ତ, ସେଥିପାଇଁ ଏବେ ଆସିପାରୁନାହାନ୍ତି। ଆଉ ହଁ ମା, ତମେ ତାଙ୍କୁ ଭୁଲ ବୁଝିବନି। ସେ ତମକୁ କଲ୍ କରିଥିଲେ, ତମେ ଫୋନ୍ ଉଠେଇଲନି ବୋଲି ମୋତେ ଫୋନ୍ କରିକି କହିଲେ। ତମେ ଶୋଇପଡ଼ିଥିବ ବୋଧେ, ଦେଖୁନ ମିସ୍ଡ କଲ୍ ଥିବ।
ହଁ, ମାନେ ମୁଁ କ'ଣ କହୁଥିଲି କି ଆଣ୍ଟି, ମୋତେ ତ ଘରକରଣା କିଛି ଆସେନି। ଇଭେନ୍ କି ଇଣ୍ଡିଆନ୍ ଷ୍ଟାଇଲ୍ ଲୁଗା କେମିତି ପିନ୍ଧନ୍ତି ମୁଁ ଜାଣିନି। ଆପଣ ମୋତେ ଟିକେ ହେଲ୍ପ କରନ୍ତେନି? ମୋତେ ଯଦି ଟିକେ ଶିଖେଇ ଦିଅନ୍ତେ। ଦେଖନ୍ତୁ ନା ଆଣ୍ଟି, ମୋର ତ ମା ନାହିଁ, ମୋତେ ଏସବୁ କିଏ ଶିଖେଇବ?
ବହୁତ ଭଲ କଥା ମା, ତମେ ସେସବୁ କଥା ଶିଖିବାକୁ ଚାହୁଁଛ, ମୁଁ ତମକୁ ନିଶ୍ଚୟ ଶିଖେଇଦେବି।
Thank you aunty. ମୋ ଗୋଡ଼ ପୁରାପୁରି ଭଲ ହେଇଗଲା ପରେ ବି ମୁଁ ଭାବୁଛି ମୁଁ ଘରକୁ ନ ଯାଇ ଏଇଠି ରହିଯିବି, ଆଉ ଆପଣ ମୋତେ ଶିଖେଇବେ। ସତ କହୁଛି ଆଣ୍ଟି, ସବୁ କିଛି ନ ଶିଖିବା ଯାଏଁ ମୁଁ ଏଇଠି ହିଁ ରହିବି, ପ୍ରମିସ୍। କ'ଣ ହେଲା ଆଣ୍ଟି, ମୋତେ ଶିଖେଇବେନି?
ଠିକ ଅଛି ଯେ, କିନ୍ତୁ
ଆପଣ ଟେନସନ୍ ନିଅନ୍ତୁ ନା ଆଣ୍ଟି, ଆଗଥର ପରି ମୁଁ କିଛି ଭୁଲ କରିବିନି, କାହାକୁ ହଇରାଣ କରିବିନି, ଗଡ୍ ପ୍ରମିସ୍।
ଆଚ୍ଛା ବାବା, ତମେ ଆଗ ଜଳଖିଆ ଖାଇନିଅ, ମୁଁ ପରେ ଆସିକି କଥା ହେବି। ମୋର ସେପଟେ କେତେ କାମ ବାକି ଅଛି।
ଏବେ ତ ଅସଲ ମଜା ବାହାରିବ ନନ୍ଦୁ, ବି କେୟାରଫୁଲ।
ଭାଇ, ତମର ସବୁ ନର୍ମାଲ ଅଛି।
ତମେମାନେ ମୋର ଏତେ କେୟାର ନେଉଥିବାର ଦେଖି ଜ୍ୱର ବି ଡରିକି ଛାଡ଼ି ପଳାଇ ଯାଇଛି। Anyway, thank you very much.
ଆରେ ବାବା, ଏଥିରେ ଆମକୁ ଧନ୍ୟବାଦ ଦେବାର କ'ଣ ଅଛି? ଆମେ ତୋର କେୟାର ନେବୁନି ତ ଆଉ କିଏ ନେବ? ଗୋଟାଏ ପରିବାର ହେଇ ମଣିଷ ତ ସେଇଥିପାଇଁ ରହିଥାନ୍ତି, ଭଲ ମନ୍ଦ ସୁଖ ଦୁଃଖ ସବୁଥିରେ ଜଣେ ଅନ୍ୟ ଜଣଙ୍କ କଥା ବୁଝିବା ପାଇଁ।
ଆରେ ଗୁଞ୍ଜନ, ମୁଁ ଏକଦମ ଠିକ୍ ଅଛି। ଏଠିକି ବ୍ରେକଫାଷ୍ଟ ଆଣିବା କ'ଣ ଦରକାର ଥିଲା? ମୁଁ ସମସ୍ତଙ୍କ ସହିତ ଖାଇବି।
ନାଇଁ ଗୁଞ୍ଜନ।
ଆରେ ଗୁଞ୍ଜନ, ମୁଁ ଏକଦମ ଠିକ୍ ଅଛି। ଏଠିକି ବ୍ରେକଫାଷ୍ଟ ଆଣିବା କ'ଣ ଦରକାର ଥିଲା? ମୁଁ ସମସ୍ତଙ୍କ ସହିତ ଖାଇବି।
ନାଇଁ ଗୁଞ୍ଜନ। ସେ ବ୍ରେକଫାଷ୍ଟ ଏଇଠି ରଖ, ମୁଁ ଏଇଠି ହିଁ ବ୍ରେକଫାଷ୍ଟ କରିବି। ଆକ୍ଚୁଆଲି ମୋ ମୁଣ୍ଡ ଟିକେ ବିନ୍ଧିଲା ଭଳିଆ ଲାଗୁଛି, ଟିକେ ଟିକେ ବୁଲଉଛି ବି। ମୁଁ ତଳକୁ ଯାଇପାରିବିନି।
ଆରେ କେବେ ହଠାତ୍ ଏମିତି କେମିତି ହେଲା? ତମେ ତ ମର୍ଣ୍ଣିଂରେ ଏକଦମ ଠିକ୍ ଥିଲ।
କେଜାଣି, ଏଇ ଏବେ ଏବେ ଷ୍ଟାର୍ଟ ହେଇଛି।
ଆରେ ଜ୍ୱର ତ ନାହିଁ, ପଲ୍ସ ବି ଠିକ୍ ଅଛି।
କେଜାଣି କାହିଁକି ଏମିତି ଲାଗୁଛି। କାଲି ରାତିରେ ନିଦ ହେଲାନି ତ ବୋଧେ ସେଇଥିପାଇଁ। ଭାବୁଛି ଏଇଠି ବ୍ରେକଫାଷ୍ଟ କରି ଶୋଇଯିବି, ଯଦି ନିଦ ଆସେ ତାହେଲେ ଟିକେ ଭଲ ଲାଗିବ।
ଶ୍ୟାମ ଭାଇ, ତମେ ତଳକୁ ଆସ, ଆମେ ସେଠି ତମକୁ ୱେଟ୍ କରୁଛୁ।
ଠିକ୍ ଅଛି। ଠିକ୍ ଅଛି, ତମେ ବ୍ରେକଫାଷ୍ଟ ସାରି ଟିକେ ରେଷ୍ଟ ନେଇଯିବ, ଆଉ ଯଦି କିଛି କଷ୍ଟ ହୁଏ ତାହେଲେ ମୋତେ ଜଣାଇବ। ଆସୁଛି।
ତମକୁ କ'ଣ କହିବି ଶ୍ୟାମ, ତମେ ତ ମୋ କଷ୍ଟ କେବେ ବି ବୁଝିପାରିବନି, କେବେ ନୁହେଁ।
ମାଉସୀ, ସବୁ ଠିକ ତ?
ହଁ, ଉପରୁ ଦେଖିଲେ ତ ସବୁ ଠିକ ଲାଗୁଛି, କିନ୍ତୁ କିଛି ତ ଗୋଟେ ଅଛି ନିଶ୍ଚୟ।
କ'ଣ ହେଇଛି ମାଉସୀ?
ସେ ଏଠୁ ଆଉ ଯିବାକୁ ଚାହୁଁନି, ଏଠି ରହିବ ବୋଲି କହୁଛି।
ମୁଁ କହୁନଥିଲି ମାଉସୀ, ସେ ଏଠିକି ନିଶ୍ଚୟ କିଛି ଗୋଟେ ବିପଦ ନେଇକି ଆଇଛି।
ସେ ମୋଠୁ ଘର କାମ ସବୁ ଶିଖିବାକୁ ଚାହୁଁଛି।
ସେ କାମ ଶିଖିବାକୁ ନୁହଁ ମାଉସୀ, କାମ ସବୁ ବିଗାଡ଼ିବାକୁ ଆମ ଘରକୁ ଆଇଛି।
ସେ ତୋ ବିଷୟରେ ବି ସବୁ ଜାଣିବାକୁ ଚାହୁଁଛି।
ତୋ ବେଳା ବୁଡ଼ିଲା ରେ ନନ୍ଦୁ।
ମୁଁ ତତେ ସିନା ବିଶ୍ୱାସ କରୁନଥିଲି, ହେଲେ ତା କଥା ଶୁଣିଲା ପରେ ମତେ ନା କେମିତି କେମିତି ଲାଗୁଛି। ମତେ ଲାଗୁଛି ତାର ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ଅଛି, ନହେଲେ ଖାଲି ଗୋଟେ ଥାପଡ଼ରେ ଜଣେ ଏମିତି ବଦଳିଯିବନି।
ଓହୋ, ମୁଁ ଭଲା ତାକୁ ମାରୁଥିଲି କାହିଁକି ଜାଣି?
ତୁ ସେମିତି ହ ନା ନନ୍ଦୁ, ଆମକୁ ହୁସିଆରି ରହି ତା ଉପରେ ନଜର ରଖିବାକୁ ପଡ଼ିବ।
ମାଉସୀ, ତାପରେ ନଜର ରଖିବାକୁ ହେଲେ ତ ତାକୁ ସବୁବେଳେ ଦେଖିବାକୁ ପଡ଼ିବ। ମାଉସୀ, ମୁଁ ତ ତାକୁ ଦେଖୁ ଦେଖୁ ଘାବରେଇ ଯାଉଛି, ତାପରେ ନଜର ରଖିବି କେମିତି ଯେ?
ମନରେ ସାହସ ରଖ, ମୁଁ ତ ସାଙ୍ଗରେ ଅଛି, ଆଉ ତା ଛଡ଼ା ରାଣୀ ବି ଅଛି ନା।
ହଁ, ଆଉ ଗୁଞ୍ଜନ ବି ଅଛନ୍ତି। ସିଏ ସିନା ଏଠି ରହି ନଜର ରଖିପାରିବେନି, ହେଲେ ଆମେ ତାଙ୍କଠୁ ଭଲ ମନ୍ଦ ବୁଝି ସେ ଅନୁସାରେ କାମ କରିପାରିବେ ନା।
ଠିକ ଅଛି, ମୁଁ ସୁଯୋଗ ଦେଖି ଗୁଞ୍ଜନ ସାଙ୍ଗରେ ଏ ବିଷୟରେ କଥା ହେବି। ସେ ନିଶ୍ଚୟ ଦେବିକାର ଉଦ୍ଦେଶ୍ୟ କ'ଣ ଜାଣିପାରିବ।
ମମତା, ଟିକେ ଶୁଣିଲ?
ହଁ, ଯାଉଛି ଯାଉଛି। ଦେଖ ବାପା, ତୁ ଜମା ଚିନ୍ତା କରନା, ଆମେ ଦେଖିବା କୋଉ ପାଣି କୁଆଡ଼େ ଯାଉଛି।
କିଛି ଯଦି କାମ ଅଛି ମୋତେ କରିବାକୁ ଦିଅ, ତମେ ଏକା ଏକା କେତେ କାମ କରିବ?
କାଲି 10, କାଲି ତମକୁ ବହୁତ କାମ କରିବାକୁ ପଡ଼ିବ। ଆଜି ସନ୍ଧ୍ୟାରେ ବି ତମକୁ କାମ କରିବାକୁ ପଡ଼ିବ, ଉପାସ ବି ରହିବାକୁ ପଡ଼ିବ। ତେଣୁ ଚୁପଚାପ ରେଷ୍ଟ ନିଅ।
ବିଶ୍ରାମ ନେଲେ ମୁଁ ଟାୟାର୍ଡ ହେଇଯାଏ।
ଷ୍ଟ୍ରେଞ୍ଜ, ବିଶ୍ରାମ ନେଲେ କି ଟାୟାର୍ଡ ହେଇଯାଏ, ସେଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି। ତମେ ବି ନା, ଆରେ କାମ ମୁଁ କରୁଛି, ତମେ ଦେଖି ଦେଖି ଟାୟାର୍ଡ ହେଇଯାଉଛ।
କ'ଣ ଆଉ କରିବା କୁହ? ମୁଁ ତ ଯେତେବେଳେ ବି ଦେଖିଲି ତମେ କାମ କରୁଛ, ଏମିତିକି ମୋ ପାଖରେ ବସିକି ମୋ ସହିତ 2 ମିନିଟ୍ କଥା ହେବା ପାଇଁ ବି ତମ ପାଖରେ ସମୟ ନାହିଁ।
ଏବେ ବସିଗଲି, କୁହ କ'ଣ କଥା ହେବା?
ଥଟ୍ଟା କରୁଛ ମୋ ସହିତ?
ଆରେ ଥଟ୍ଟା କରୁନି, ସିରିୟସଲି।
ମୁଁ ଜାଣିଛି, ଏଇନା ଏଇଠି ବସିଛ, ହଠାତ୍ କ'ଣ ଗୋଟେ କାମ ମନେ ପଡ଼ିଯିବ, ଏଇଠୁ ଉଠିକି ଚାଲିଯିବ।
ନା, ମୁଁ ଯିବିନି।
ଠିକ୍ ଅଛି। ଆକ୍ଚୁଆଲି ମୁଁ
ଉଦ୍ଭବ, ଆରେ ଉଦ୍ଭବ, କୁଆଡ଼େ ଗଲୁ? ଶୀଘ୍ର ଆସେ।
ଦେଖିଲ, ମୋର କାମ ମନେ ପଡ଼ିଲାନି, କିନ୍ତୁ ତମ ଉଷାଦିଙ୍କର ତମେ ମନେ ପଡ଼ିଗଲ।
ଏଇ ବଦମାସ ଉଷା ବି ନା।
ମୋ ଗେହ୍ଲା ନଣନ୍ଦଙ୍କ ନାଁ ସମ୍ମାନର ସହିତ ଉଚ୍ଚାରଣ କର।
ଆଜ୍ଞା, ମୋତେ ଉଷା ମ୍ୟାଡ଼ାମ ଡାକିଲେଣି, ମୁଁ ଏଥର ଆସୁଛି ଆଜ୍ଞା।
ଯାହା ବି କାମ ଅଛି କହିବ, ମୁଁ କରିଦେବି, ନୋ ପ୍ରୋବ୍ଲେମ୍, ଓକେ?
Thanks Amrit. ହଉ, ତମେ ବସିଲ।
ଆରେ ଅମୃତ, ତମେ କେତେବେଳେ?
ଉଦ୍ଭବ, ମୁଁ ଆଜି ଆଉ କାଲି ଛୁଟି ନେଇଯାଇଛି।
Okay, that's like a good friend. Bus.
Udbhav, actually ତମକୁ ମୁଁ ଗୋଟେ ଖାସ୍ କଥା କହିବାର ଅଛି।
ଖାସ୍ କଥା?
ତମର ମନେ ଥିବ, ମ୍ୟାଡ଼ାମ୍ ଆଗରୁ ଥରେ କହିଥିଲେ ସେ ଗୁଞ୍ଜନକୁ ନେଇ ଗୋଟେ ସ୍ପେଶାଲ ଶୋ କରିବାକୁ ଚାହୁଁଛନ୍ତି ଆମ ଷ୍ଟେସନରେ।
ହଁ ଯେ, କିନ୍ତୁ ବର୍ତ୍ତମାନ ଏମିତି ସିଚୁଏସନରେ କେମିତି ଏଇଟା ପସିବଲ୍ ହେବ?
ଆରେ ଆଜି କରିବାକୁ କିଏ କହୁଛି? ନେକ୍ସଟ ୱିକ୍ରେ ଗୋଟେ ସୁଇଟେବଲ୍ ଟାଇମ୍ ଦେଖିକି ଆମେ କରିଦେବା। ମ୍ୟାଡ଼ାମ୍ ଆଗରୁ ଆନାଉନ୍ସ କରିଦେଇଥିଲେ, ସେଥିପାଇଁ ଗୁଞ୍ଜନର ଫ୍ୟାନ୍ ମାନଙ୍କର ଲଗାତାର ଫୋନ୍ ଆସୁଛି ଆଉ ସେମାନେ ପ୍ରେସର ବି କରୁଛନ୍ତି। ସେଥିପାଇଁ ମ୍ୟାଡ଼ାମ୍ ମୋତେ ଦାୟିତ୍ୱ ଦେଲେ ତମ ସାଙ୍ଗେ ଗୁଞ୍ଜନ ସାଙ୍ଗେ କଥା ହେବା ପାଇଁ।
That's true, but
ଆରେ କ'ଣ ଏତେ ଚିନ୍ତା କରୁଛୁ? ମୁଁ ଭାବୁଛି ତୋର ହଁ କହିଦେବା ଉଚିତ।
ଏମିତିରେ ବି ଗୁଞ୍ଜନ ବାହାଘର ପରଠୁ ଖାଲି ଘର କାମରେ ଘାଣ୍ଟି ହେଉଛନ୍ତି। ପ୍ରୋଗ୍ରାମ କଲେ ତାଙ୍କୁ ଟିକେ ଚେଞ୍ଜ ଲାଗିବ, ଭଲ ବି ଲାଗିବ।
ହଁ, ଗୋଟାଏ ଦିନର ତ କଥା।
ହଉ ଠିକ୍ ଅଛି, ତମେ ନେକ୍ସଟ ୱିକ୍ରେ ଡେଟ୍ ଫିକ୍ସ କର, ମୁଁ ଏ ବିଷୟରେ ଗୁଞ୍ଜନ ସହିତ କଥା ହେଇଯିବି।
ଏ ହୁଇନା ବାତ, ଗୁଡ୍।
ହଉ ଠିକ୍ ଅଛି, ତମେ ଦି ଜଣ ବସି କଥାବାର୍ତ୍ତା ହଉଥା, ମୁଁ ତମମାନଙ୍କ ପାଇଁ କିଛି ସ୍ନାକ୍ସ ବନେଇକି ଆଣୁଛି।
ହଁ ଅମୃତ, ତମେ ଯେଉଁ ଡାଏରୀଟା ମୋତେ ଦେଇଥିଲ ସେଇଟା ମୁଁ ପଢ଼ିଲି। ସତରେ ସେ ଡାଏରୀ ଭିତରେ ଗୋଟେ ବହୁତ ବଡ଼ ଝଡ଼ ଲୁଚିକି ଅଛି, ଆଉ ସେ ଝଡ଼ ଯଦି ବାହାରକୁ ଆସେ ତାହେଲେ ଗୁଞ୍ଜନ ଆଉ ତା ପରିବାରକୁ ପୁରା ଧୋଲେଇ ଦେବ।
କୋଉ ଝଡ଼ ଉଦ୍ଭବ?
ସତରେ ସେ ଡାଏରୀ ଭିତରେ ଗୋଟେ ବହୁତ ବଡ଼ ଝଡ଼ ଲୁଚିକି ଅଛି, ଆଉ ସେ ଝଡ଼ ଯଦି ବାହାରକୁ ଆସେ ତାହେଲେ ଗୁଞ୍ଜନ ଆଉ ତା ପରିବାରକୁ ପୁରା ଧୋଲେଇ ଦେବ।
କୋଉ ଝଡ଼ ଉଦ୍ଭବ? କୋଉ ଝଡ଼ଝଞ୍ଜା ବିଷୟରେ କଥା ହଉଛ? କ'ଣ ହେଇଛି?
କ'ଣ ହେଇଛି ତମେ ଜାଣିନ? ତମେ ପୁରା ନିଜେ ସେଥିରେ ସବୁଠୁ ଅଧିକା ଆଫେକ୍ଟେଡ୍ ହେଇଛ। ଯେବେଠୁ ସେ କାବ୍ୟା ଆମ ଘରେ ପାଦ ଦେଇଛି ସେବେଠୁ ଲାଗୁଛି ଯେମିତି ଆମ ସମସ୍ତଙ୍କ ଉପରେ ଝଡ଼ ବୋହି ଚାଲିଛି।
ତମେ ତାକୁ ବେଶୀ ଇମ୍ପୋର୍ଟାନ୍ସ ଦଉଛ, ସେଇଥିପାଇଁ ତମକୁ ସେମିତି ଲାଗୁଛି। ତମମାନେ ତାକୁ ନ ଡରି ବରଂ ସାମ୍ନା କରିବା ଉଚିତ।
ମୁଁ ଜାଣେ ଗୁଞ୍ଜନ, ତମେ ବହୁତ ସାହସୀ। ତା ଛଡ଼ା ତମେ ଜଣେ ଲେଡି ବୋଲି ତାକୁ ସହଜରେ ମୁକାବିଲା କରିପାରୁଛ, ବଟ୍ ବିଇଙ୍ଗ ମେଲ୍ ମୁଁ ତାକୁ ଦେଖିଲା ବେଳକୁ ହିଁ ଭୟ କରିଯାଉଛି। କିଏ ଜାଣେ ସେ ଯେଉଁ ଚରିତ୍ରର ଝିଅ କେତେବେଳେ କାହା ସାଙ୍ଗରେ କେମିତିଆ ଖେଳ ଖେଳିବ ସେ କଥା କିଏ କହିବ।
ତମ ସାଙ୍ଗରେ କ'ଣ ସେ କିଛି କରିଛି କି? ମତେ କୁହ, ମୁଁ ତାକୁ ଠିକ୍ କରିଦେବି।
ମୁଁ ଜାଣିନି ଗୁଞ୍ଜନ, କିନ୍ତୁ ମୋତେ ଯେମିତି ଲାଗୁଛି ଏ ସାରା ପରିବେଶରେ ତା ଦୁଷ୍ଟ ଇଚ୍ଛା ଘୁରି ବୁଲୁଛି, ଯେମିତି ଗୋଟେ ନେଗେଟିଭ୍ ଭାଇବ୍ ଅଶରୀରୀ ଭଳି ଘୁରି ବୁଲୁଛି ମୋ ଚାରିପାଖରେ।
ହଁ, ଗୁଞ୍ଜନର ବଡ଼ ଶ୍ୱଶୁର ଚାଲି ଯାଇଛନ୍ତି। କାଲି ଦଶାହ, ପହରଦିନ ଏକାଦଶାହ। ମୋତେ ତା ଘରକୁ ଯିବାକୁ ପଡ଼ିବ। ମୋ ତରଫରୁ ପୁଅକୁ ଆଶୀର୍ବାଦ ଦେବେ। ନିବନ୍ଧକୁ ଯାଇପାରୁନି, କିନ୍ତୁ ବାହାଘରରେ ନିଶ୍ଚୟ ପହଞ୍ଚିବି, ନିଶ୍ଚୟ। ରହିଲି, ନମସ୍କାର। ବୋଉ, ରଞ୍ଜିତର ଦେହ କେମିତି ଅଛି ବୋଉ?
ଜ୍ୱର ଓହ୍ଲେଇ ଯାଇଛି, ହେଲେ ଭାରି ଦୁର୍ବଳ ହେଇ ପଡ଼ିଛି, ତାକୁ ଦେଖି ହଉନି।
ତୁ ବ୍ୟସ୍ତ ହନା ବୋଉ, ମୁଁ ରାଣୀକୁ କହିବି ସବୁ ଭଲ ଭଲ ଜିନିଷ ରାନ୍ଧିକି ଖୁଆଇବ, ପୁଣି ବଳ ଫେରି ଆସିବ।
ରାଣୀ ତାକୁ ଭଲ ଭଲ ଜିନିଷ ଖୁଆଉଛି, ହେଲେ ସ୍ତ୍ରୀ ଭଳି ତାର ଦେଖାଶୁଣା କରୁନି। ଖାଇବା ଜିନିଷ ଆଣୁଛି କିନ୍ତୁ ଖୁଆଇ ଦଉନି। କ୍ଷୀର ଆଣିକି ଥୋଉଛି, ପିଇବାକୁ କହୁନି। ପଦେ କଥା ନ କହିକି କ୍ଷୀର ଥୋଇ ଦେଇକିରି ପଳେଇ ଆସୁଛି। ତୁ କହ, ସ୍ୱାମୀଟା ବାଧିକାରେ ପଡ଼ିଛି, ତୁ ସ୍ତ୍ରୀଟା ହେଇକିରି ତା ପାଖରେ ବସିକିରି ପଦେ ଅଧେ ଦୁଃଖ ସୁଖ ହବୁନି?
କେମିତି କରିବ ବୋଉ, ତା ବିଶ୍ୱାସ ଭାଙ୍ଗି ଯାଇଛି। ଏତେ ଶୀଘ୍ର ସେ ପୁରୁଣା କଥା ସବୁ ଭୁଲି ପାରୁନି।
ତୋ କଥା ଠିକ, କିନ୍ତୁ ଏ ସମୟରେ ସବୁ କଥା ଭୁଲି ଯାଇକିରି ସ୍ୱାମୀର ସେବା କରିବା କ'ଣ ଉଚିତ ନୁହଁ?
ତୁ ମା ବୋଲି ଏକଥା କହୁଛୁ। ପିଲା ଯେତେ ଭୁଲ କଲେ ବି ମା ସବୁ କଥା ଭୁଲି ଯାଇ ତାକୁ କ୍ଷମା କରିଦିଏ। କିନ୍ତୁ ସିଏ ତ ସ୍ତ୍ରୀ, ରଞ୍ଜିତ ତାକୁ ଦେଇଛି କ'ଣ? ଖାଲି ଅବିଶ୍ୱାସ ଆଉ ପାପ। ଥରେ ବିଶ୍ୱାସ ଚାଲିଗଲେ ପୁଣି ଫେରିବା ବହୁତ କଷ୍ଟ। ତା ଛଡ଼ା ରାଣୀ ଆଜିକାଲି ନିଜେ ବହୁତ ଦୁଃଖରେ ଅଛି।
କି ଦୁଃଖ ବା? ଯେତେବେଳେ ଦେଖ ହେ ହେ ଫେଁ ଫେଁ ହଉଛି, ସେ ଦୁଃଖରେ ଥିଲା ଭଳିଆ ତ ଲାଗୁନି।
ନାଇଁ ବୋଉ, ତତେ ଖାଲି ତା ହସ ଖୁସି ଦେଖାଯାଉଛି, କିନ୍ତୁ ତା ପଛରେ ଥିବା ଦୁଃଖ ଯନ୍ତ୍ରଣା ଅଦେଖା ଲୁହକୁ ତୁ ଦେଖିପାରୁନୁ। କିନ୍ତୁ ମୁଁ ତା ଆଖିର ଅଦେଖା ଲୁହକୁ ଦେଖିପାରୁଛି ଆଉ ତା ଛାତିର ଅଶୁଣା କୁହକୁ ଶୁଣିପାରୁଛି। ବିଚାରେ ସେ ଭିତରେ ଭିତରେ ବହୁତ କଷ୍ଟ ପାଉଛି ରଣଜିତ ପାଇଁ।